ପ୍ରଭୁ, ତାର ତପ କରି ଭଗ୍ନ, ମନବାଞ୍ଛା କର ହେ ପୂରଣ।
କିଏ କିଏ ତୁମେ ଭକ୍ତ? ଏକଲୟ ନାମ ମୋର କର ଉଚ୍ଚାରଣ।
କିଏ କିଏ ତୁମେ ମହାତ୍ମା? କେଉଁ କାରଣରୁ ତପ ମୋର କରୁଅଛ ଭଗ୍ନ?
ଆଚ୍ଛା ଭକ୍ତ, ଏଇ ଘୋର ତପ ମଧ୍ୟେ ଏକ ଚିତ୍ତେ କାହାକୁ ତୁ କରୁଅଛୁ ଧ୍ୟାନ?
ମୁଁ ମୋର ପରମ ଆରାଧ୍ୟ ଦେବତା ମହାଯୋଗୀ ଈଶ୍ୱରଙ୍କୁ କରୁଅଛି ଧ୍ୟାନ।
ତପସ୍ୟା ରୁଟି ଦେଖ ଭକ୍ତ, ମୁଇଁ ତୋର ସେଇ ପୂଜ୍ୟ ଦେବ ପଞ୍ଚାନନ। ତୋରି ତପସ୍ୟାରେ ପ୍ରକମ୍ପିତ ହେଲା ମୋର କୈଳାସପୁର। ଏଣୁ ସଙ୍ଗେ ଘେନି ପାର୍ବତୀଙ୍କୁ ଉପସ୍ଥିତ ହେଲି ସମ୍ମୁଖ ତୋର। କିବା ଅଭିଳାଷ, ମାଗି ଘେନ ବର।
ହେ ପ୍ରଭୁ ସତ୍ୟ ସନାତନ, ଏତେ ଦିନ ପରେ ସୁପ୍ରସନ୍ନ ହୋଇଲ ଯଦି ତପସ୍ୟାରେ ମୋର, ତେବେ ଦେଖାନ୍ତୁ ମତେ ତମ ରୂପ। କ୍ଷମା କରିବେ ଦେବ, ଅଧମର ସମସ୍ତ ତ୍ରୁଟିକୁ କରିବେ ମାର୍ଜନ।
କିବା ଅଭିଳାଷ, ମାଗି ଘେନ ବର।
ପ୍ରଭୁ, ଏତେ ଦିନ ପରେ ସୁପ୍ରସନ୍ନ ହେଲ ଯଦି ତପସ୍ୟାରେ ମୋର, ତେବେ ଏଇ ବର ଦିଅନ୍ତୁ ମତେ। ଯୁଗେ ଯୁଗେ ହୋଇବି ଅମର, ଅଷ୍ଟକୁଳ ନାଗ ମୋ ସହିତ ଯୁଦ୍ଧରେ ହୋଇବେ ପରାସ୍ତ। ପୃଥିବୀକୁ ଧରିବାକୁ ହେବି ମୁଁ ସକ୍ଷମ, ଅନନ୍ତ ପରାକ୍ରମ ଦିଅ ହେ ବିଶ୍ୱନାଥ। ଶରୀରକୁ ମୋର କରାଇବ ବଜ୍ର, ଯେ କରିବ ମୋ ସଙ୍ଗେ ସମର, ତାର ବାଣ ମୋର ଅଙ୍ଗେ ବାଜି ହେବ ଭସ୍ମୀଭୂତ। ଯମ କାଳ ଦଣ୍ଡେ ନ ହୋଇବ ମରଣ ମୋହର, ସୂର୍ଯ୍ୟ ଚନ୍ଦ୍ର ପରି ଭ୍ରମଣ ବି ମୁଇଁ ଅଗାଧ। ଶେଷରେ ତୁମର ଦିବ୍ୟ ଚକ୍ଷୁ ବଳେ ଅନ୍ତର୍ମୁଖୀ ହୋଇ ରହିବି ତୁମର ଦ୍ୱାରପାଳ।
ତଥାସ୍ତୁ, ତଥାସ୍ତୁ। ହେଉ ତବ ସବସ୍ଥିତି କରୁଅଛି ବିଭୂତି ପ୍ରଦାନ। ତ୍ରିଲୋକ ମଧ୍ୟରେ ହୁଅରେ ଦିଗ୍ବିଜୟ ବୀର।
ଶେଷରେ ଏଇ ବର ଦିଅନ୍ତୁ ଅଧମ ସନ୍ତାନେ, ତୁମ ଦୁହିଁଙ୍କର ପାଦେ ପିତାମାତା ତୁଲ୍ୟ କରୁଥିବି ସେବା। ହୃଦୟରେ ମୋର ଜାଗରିତ ହେବ ପିତାମାତାଙ୍କ ସମ୍ମାନ।
ତଥାସ୍ତୁ ପୁତ୍ର, ଆଜିଠାରୁ ମୁଁ ହୋଇଲି ତୋର ପିତା, ଦେବୀ ପାର୍ବତୀ ହୋଇଲେ ତୋହରି ଜନନୀ। ସଖୀ, ନିଅ ପୁତ୍ର କୂଳ ଏନି ଦିଅ କ୍ଷୀରପାନ ତୁମେ।
ଦେଇ କ୍ଷୀରପାନ ହୃଦୟ ତୋହର କରିବି ଶୀତଳ।
ତୁ ଲୁଚି ଯାଉ କାଇଁ ଆଖିରୁ, ତୁ ଖସି ଯାଉ କାଇଁ ହାତରୁ, ତୁ ଲୁଚି ଯାଉ କାଇଁ ଆଖିରୁ, ତୁ ଖସି ଯାଉ କାଇଁ ହାତରୁ, ଧନ ତତେ ଟିକେ ଧରୁ ଧରୁ। ଆଜା ରୁରୁ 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 ଆଜା ରୁରୁ। ତୋ ମୁହଁ ଚାହିଁଦେଲେ ଦୂରରୁ, ତୋତେ ଗେଲ କଲେ ଟିକେ ପାଖରୁ। ତୋ ମୁହଁ ଚାହିଁଦେଲେ ଦୂରରୁ, ତୋତେ ଗେଲ କଲେ ଟିକେ ପାଖରୁ, ମନ ବଞ୍ଚିଯାଏ ମରୁ ମରୁ। ଆରା ରୁରୁ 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 ଆରା ରୁରୁ।
ନୁହେଁ।